ଆଗପଛ ହୋଇ ବାପା ମା ଚାଲିଗଲା ପରେ ଦୁର୍ବିସହ ଜୀବନ ବିତାଉଛନ୍ତି ୪ ଭାଇ ଭଉଣୀ। ଅର୍ଥ ଅଭାବରୁ କଅଁଳ ବୟସରେ ପରିବାର ଚଳାଇବା ପାଇଁ ବଡ଼ ଭଉଣୀ ମୂଲ ମଜୁରୀ ଲାଗୁଛନ୍ତି। ପାଠ ପଢ଼ିବା ସମୟରେ ପେଟ ପାଇଁ ସଂଘର୍ଷ କରୁଛନ୍ତି ୪ ଛୋଟ ପିଲା। ନା ଏମାନଙ୍କୁ ମିଳିଛି ସରକାରୀ ସହାୟତା ନା ଆଉ କିଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କରଙ୍ଗାପାଳ ଗାଁରୁ ଚାଲନ୍ତୁ ଦେଖିବା ରିପୋର୍ଟ।
ଆଗପଛ ହୋଇ ଚାଲିଗଲେ ବାପା ମା। ଏବେ ଦୁର୍ବିସହ ଜୀବନ ବିତାଉଛନ୍ତି ୪ ଭାଇ ଭଉଣୀ। ଅର୍ଥ ଅଭାବରୁ କଅଁଳ ବୟସରେ ପରିବାର ଚଳାଇବା ପାଇଁ ମଜୁରୀ ଲାଗୁଛନ୍ତି ବଡ଼ ଭଉଣୀ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ପୁରଯୋଡ଼ା ପଞ୍ଚାୟତ କରଙ୍ଗାପାଳ ଗାଁରେ ବନ୍ଧସାହିରେ ରହି ଆସୁଥିଲେ ପ୍ରଧାନ ସୋରେନ ଓ ତାଙ୍କ ପରିବାର। ସ୍ତ୍ରୀ ଦ୍ରୌପଦୀ, ପୁଅ, ୩ ଝିଅଙ୍କୁ ନେଇ ପରିବାର ବେଶ୍ ଖୁସିରେ ଚାଲିଥିଲା ସଂସାର। ହେଲେ ହଠାତ୍ ପରିବାର ଉପରକୁ ମାଡ଼ି ଆସିଲା ଦୁଃଖର ପାହାଡ଼। ପ୍ରଧାନ ସୋରେନଙ୍କ ଦେହ ଖରାପ ହେବାକୁ ଲାଗିଲା। ସ୍ୱାସ୍ଥ୍ୟ ପରୀକ୍ଷା ପରେ ପ୍ରଧାନ ସୋରେନ ବ୍ରେନ୍ ମ୍ୟାଲେରିଆରେ ଆକ୍ରାନ୍ତ ବୋଲି ଜଣାପଡ଼ିଥିଲା। ତେବେ ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ପ୍ରଧାନ ସୋରେନଙ୍କ ମୃତ୍ୟୁ ହୋଇଥିଲା। ପ୍ରଧାନଙ୍କ ମୃତ୍ୟୁ ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ସ୍ତ୍ରୀ ଦ୍ରୌପଦୀ। ପୋଖରୀରେ ଗୋଡ଼ ଖସି ମା ଦ୍ରୌପଦୀଙ୍କ ମୃତ୍ୟୁ ହୋଇଥିଲା। ସବୁଦିନ ପାଇଁ ଅନାଥ ହୋଇଗଲେ ୪ ପିଲା।
ଆମେ କାମାକ୍ଷା ନେଇଥିଲୁ, ପଇସା ଅଭାବରୁ ବଡ଼ ମେଡ଼ିକାଲ ନେଇପାରିଲୁ ନାହିଁ। ଆଉ ଏଇନା ତାଙ୍କ ଛୁଆ ଅସୁବିଧାରେ ଅଛନ୍ତି। ସରକାର ସୁଯୋଗ ଦେବେ ହେଲେ ସେମାନେ କେମିତି ସୁବିଧା ପାଇବେ, ସେଥିପାଇଁ ଆମେ ଆଶା କରୁଛୁ ଆଜ୍ଞା।
ତାଙ୍କ ବାପା ମରିଯାଇଛନ୍ତି 10-12 ବର୍ଷ ହେଲାନି। ଆଉ ତାଙ୍କ ମା ଏବେ 10-12 ଦିନ ହେଉଛି। ଏ ଛୁଆମାନଙ୍କ ତ ଅସୁବିଧା, କେମିତି ତାଙ୍କର ଚଳିବେ, କେହି ତ ନାହିଁ, କେମିତି ଚଳିବେ? ଆଉ ତାଙ୍କ ଛୁଆମାନେ, ତାଙ୍କ ବୁଦ୍ଧି ନାହିଁ, ଛୋଟିଆ ହେଇଛନ୍ତି ଛୁଆମାନେ, କ'ଣ କେମିତି କାମ କରି ଜାଣିନାହାନ୍ତି।
ବାପା ମା ଚାଲିଯିବା ପରେ ବଡ଼ ଝିଅ ସୁମିତ୍ରା ସୋରେନଙ୍କ ଉପରେ ପରିବାରର ସମସ୍ତ ବୋଝ ପଡ଼ିଲା। କେମିତି ଛୋଟ ଭାଇ ଭଉଣୀଙ୍କ ମୁହଁରେ ଦାନା ଦେବେ ସେ ନେଇ ଚିନ୍ତାରେ ପଡ଼ିଯାଇଥିଲେ ସୁମିତ୍ରା। ସାନ ଭାଇ ଭଉଣୀଙ୍କ ମୁହଁରେ ଦାନା ଦେବା ପାଇଁ କଅଁଳ ବୟସରେ କାମ କରିବାକୁ ଅଣ୍ଟା ଭିଡ଼ିଥିଲେ ସୁମିତ୍ରା। ପର ଘରେ ମୂଲ ମଜୁରୀ କରି ଦି ଓଳି ଦି ମୁଠା ଖାଦ୍ୟ ଯୋଗାଡ଼ କରୁଛନ୍ତି ନାବାଳିକା ସୁମିତ୍ରା। ଏ ସମ୍ପର୍କରେ ତେଲକୋଇ ବ୍ଲକ ଅଧ୍ୟକ୍ଷ ବିକ୍ରମ ନାୟକଙ୍କୁ ଜଣାଇବାରୁ ସେ କହିଛନ୍ତି, ଯଥାସମ୍ଭବ ସାହାଯ୍ୟ ଯୋଗାଇ ଦିଆଯିବ।
ବାପା ମରିଯାଉଛି 10 ବର୍ଷ ହେଇଛନ୍ତି, ଆଉ ଏବେ ମୋ ମା ମରିଛନ୍ତି। ଆମେ ନାଲା ମଜୁରୀ କରିକି ଚଳୁଛନ୍ତି, ମୋ ୪ ଭାଇ ଭଉଣୀ।
ପ୍ରଧାନ ସୋରେନ 10 ବର୍ଷ ପୂର୍ବରୁ ସେ ମରିଛନ୍ତି। ଏବେ 10 ଦିନ ପରେ ତା ମା ବି ଚାଲିଗଲେ। ତା ମା ଚାଲିଗଲା ପରେ ବର୍ତ୍ତମାନ ତାଙ୍କ ଝିଅ ମୂଲ ମଜୁରୀ କରି ତାଙ୍କ ଘର ଚଳାଉଛନ୍ତି। ଏଣୁ ସରକାରକୁ ଜଣାଉଛି, କିଛି ସହାୟତା ମିଳିଲେ ଛୁଆଙ୍କର ସୁବିଧାରେ ଚଳିବେ। ଆଉ
ଯାହା ହଉ, ଏମିତି ନ୍ୟୁଜ୍ ଆପଣମାନେ ନେଇକି ଆସୁଛନ୍ତି ଆମର ତେଲକୋଇ ବ୍ଲକ ଇଏ ପ୍ରତିନିଧି ହିସାବରେ ମୋ ପାଖକୁ। ଆଉ ମୁଁ ତ ଆଗରୁ ବି ଏମିତି ଗୋଟେ ଦୁଇଟା ଜାଗା ଯାଇଛି, କିନ୍ତୁ ଆପଣମାନେ ଏଇ ଯେଉଁ ନ୍ୟୁଜ୍ଟା ନେଇକି ଆସୁଛନ୍ତି ମୋ ପାଇଁ ବହୁତ ବଡ଼। ଯେହେତୁ ଅନାଥ ହିସାବରେ ଅଛନ୍ତି ସେମାନେ ଛୁଆ ପିଲାମାନେ, ଆପଣମାନେ ଆଜି ଜଣେଇଲେ ମୁଁ କାଲି ନିହାତି ଯାଇକି ତାଙ୍କ ଘରେ ମୁଁ ପହଞ୍ଚିବି, ଏତିକି ଆଶା ରଖିବି। ଯାହା ସାହାଯ୍ୟ ସୁଯୋଗ ହେବ ମୋ ହିସାବରେ ମୁଁ କରିବି।
ଏହି ଅନାଥ ପିଲାଙ୍କୁ ଶିକ୍ଷା ଯୋଗାଇ ଦେବା ସହ ଅନ୍ୟାନ୍ୟ ସରକାରୀ ସାହାଯ୍ୟ ଯୋଗାଇ ଦେବାର ଆବଶ୍ୟକତା ରହିଛି। ତେବେ ଏହି ଅନାଥ ଛୋଟ ପିଲାଙ୍କ ପାଖରେ କେବେ ସରକାରୀ ସାହାଯ୍ୟ ପହଞ୍ଚିବ ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।